Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ NRTS exam 2022ର ପ୍ରିପାରେସନ୍ ପାଇଁ MIL ଓଡ଼ିଆର କ୍ଲାସ୍ କରିବା। ତ ଏଠି ତୁମମାନଙ୍କ ପାଇଁ ମୁଁ ଟୋଟାଲ୍ 25ଟି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି ଏବଂ ଏସବୁ ଯାହା ପ୍ରଶ୍ନ ତୁମମାନେ ନିଜେ ଆନ୍ସର୍ ଦେବ, ତାପରେ ମୁଁ ମଧ୍ୟ ଆନ୍ସର୍ କହିବି। ଭିଡ଼ିଓ ଶେଷରେ ତୁମେ ସବୁ କମେଣ୍ଟ କରିକି ଜଣାଇବ ଆଉଟ୍ ଅଫ୍ 25ରେ ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି। ବୁଝିପାରୁଛ? ସାହିତ୍ୟର ଯେଉଁ ଯେଉଁ ଚାପ୍ଟର ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ସେଇ ସବୁ ଚାପ୍ଟରରେ ପ୍ରଶ୍ନ ଗୁଡ଼ିକ ଏଠି ଅଛି। ତୁମର ଏଇଟା ଗୋଟେ ରିଭିଜନ୍ ହେଇଯିବ, ସବୁ ପିଲାମାନଙ୍କର ରିଭିଜନ୍ ହେଇଯିବ ଏବଂ ତୁମର ପ୍ରାକ୍ଟିସ୍ ମଧ୍ୟ ହେଇଯିବ, ଯାହାଦ୍ୱାରା ଏକ୍ଜାମ୍ରେ ତୁମେ ସାହିତ୍ୟରେ ବହୁତ ଭଲ ସ୍କୋର ରଖିପାରିବ। ଓକେ, ତ ଷ୍ଟାର୍ଟ କରିବା। ତ ମନେ ରଖ, ଏଇଟା ହେଉଛି ଆମର ସେଟ୍ 1। ଏ ଟାଇପ୍ର ମୁଁ ତୁମମାନଙ୍କ ପାଇଁ ସାହିତ୍ୟର ଟୋଟାଲ୍ 5ଟି ସେଟ୍ର ପ୍ରଶ୍ନୋତ୍ତର ନେଇକି ଆସିବି ଏବଂ ଅଲରେଡ଼ି ଗଣିତର 5ଟି ସେଟ୍ର ପ୍ରଶ୍ନୋତ୍ତର ଅପଲୋଡ଼ ହୋଇସାରିଛି। ଏଇଟା ହେଉଛି ସାହିତ୍ୟର। ତାପରେ ତୁମର ସାମାଜିକ ବିଜ୍ଞାନର ମଧ୍ୟ ପ୍ରଶ୍ନୋତ୍ତର ଗୁଡ଼ିକ ଆସିବ। ତ ସବୁ ଯାକ ତୁମେ ପାଇବ କେଉଁଠି? ଆମ SP ଏଜୁକେସନର ପ୍ଲେ ଲିଷ୍ଟ ଅଛି। SP ଏଜୁକେସନର ପ୍ଲେ ଲିଷ୍ଟକୁ ତୁମେ ଯିବ, ସେଠି ତୁମମାନଙ୍କୁ ମିଳିଯିବ। NRTSର ଗୋଟେ ସେକ୍ସନ୍ ଥିବ, ସେଠି NRTSର ଗଣିତ, ବିଜ୍ଞାନ, ସାହିତ୍ୟ ହେଲା, ତାପରେ ଆଉ ତୁମର କ'ଣ ରହିଲା, ସାମାଜିକ, ତ ସବୁ ସବଜେକ୍ଟର ତୁମମାନଙ୍କୁ ତାର ଭିଡ଼ିଓ ଗୁଡ଼ିକ ମିଳିଯିବ। କ୍ଲିଅର? ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ ସମସ୍ତେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? ନିଦାଘ ଶବ୍ଦର ଅର୍ଥ କ'ଣ? ସମସ୍ତେ ଫଟାଫଟ ଲାଇଭ୍ ଚାଟ୍ରେ ଆନ୍ସର ଦିଅ। ନିଦାଘ ଶବ୍ଦର ଅର୍ଥ କ'ଣ? ଅପସନ୍ ହେଉଛି ଶରତ, ଗ୍ରୀଷ୍ମ, କରୁଣ, ନିଷ୍ଠୁର। ତ ଠିକ୍ ଆନ୍ସର ହେଇଯିବ ନିଦାଘ ଅର୍ଥ ହେଉଛି ଗ୍ରୀଷ୍ମ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଯିଏ ବି ଅପସନ୍ ବି ଲେଖିଛି ତା ଉତ୍ତର ଠିକ୍ ଅଛି। ମୁଁ ପୁଣି ଥରେ କହୁଛି, ଆଉଟ୍ ଅଫ୍ 25ରେ ତୁମମାନଙ୍କୁ କେତୋଟି ପ୍ରଶ୍ନ ଉତ୍ତର ଠିକ୍ ରହିଲା ଲାଷ୍ଟକୁ ଜଣେଇବ। ତେଣୁ ମୁଁ ପ୍ରଶ୍ନ ପଢ଼ୁ ପଢ଼ୁ ତୁମମାନେ ଆନ୍ସର ଦେବାକୁ ଚେଷ୍ଟା କର, ତାପରେ ମୁଁ ଆନ୍ସର କହିବି, ଦେନ୍ ମ୍ୟାଚ୍ କରିବ ଏବଂ 25ରେ ତୁମର କେତୋଟି ଠିକ୍ ଅଛି ସେଟା ତୁମେ କମେଣ୍ଟ କରିକି ଜଣେଇବ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 2, ଶ୍ରୀକୃଷ୍ଣକୁ କାହିଁକି ଦାମୋଦର ବୋଲି କୁହାଯାଇଛି? ଆନ୍ସର କ'ଣ ହେବ? ଶ୍ରୀକୃଷ୍ଣକୁ କାହିଁକି ଦାମୋଦର ବୋଲି କୁହାଯାଇଛି? ଆନ୍ସର ହେଉଛି ଗୋପବାଳକ ପ୍ରିୟ ଯୋଗୁଁ, ନା ମା ଯଶୋଦା ଦଉଡ଼ିରେ ବାନ୍ଧିବାରୁ, ନା ଅଧିକ ଶକ୍ତି ଯୋଗୁଁ, ଅପସନ୍ 4 ହେଉଛି ସର ଲବଣୀ ଖାଉଥିବାରୁ। ତ ଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ବି, ମା ଯଶୋଦା ଦଉଡ଼ିରେ ବାନ୍ଧୁଥିବାରୁ। ତାଙ୍କୁ ଯେହେତୁ ଦଉଡ଼ିରେ ବାନ୍ଧିଥିଲେ, ତେଣୁ ତାଙ୍କୁ ଦାମୋଦର ବୋଲି କୁହାଯାଉଛି। ଦାମୋଦର ଅର୍ଥ ଦାମ ପ୍ଲସ୍ ଉଦର ହେଲା। ତ ଯେହେତୁ ଶ୍ରୀକୃଷ୍ଣଙ୍କ ମା ତାଙ୍କୁ ଦଉଡ଼ିରେ ବାନ୍ଧି ତାଙ୍କ ପେଟରେ ଦଉଡ଼ିର ଚିହ୍ନ ବସାଇଥିଲେ ଶ୍ରୀକୃଷ୍ଣଙ୍କ ପେଟରେ, ସେଥିପାଇଁ ତାଙ୍କୁ ଦାମୋଦର ବୋଲି କୁହାଯାଏ। ତାପରେ ନମ୍ବର 3, ଜ୍ଞାନ କାହାର ଆଶ୍ରୟରେ ବିକଶିତ ହୋଇଥାଏ? ହେଲା କି ବୈଷୟିକ କୌଶଳ ଦ୍ୱାରା, ଏଠି ଭାଷା ଜ୍ଞାନର ସହାୟତାରେ, ଅଧିକ ପଢ଼ାପଢ଼ି କରିବା ଦ୍ୱାରା, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତ ଠିକ୍ ଆନ୍ସର କ'ଣ ହେଇଯିବ? ଠିକ୍ ଆନ୍ସର ହେଇଯିବ ଅପସନ୍ ବି, ମାନେ ଭାଷାର ସହାୟତାରେ। ଜ୍ଞାନ କାହାର ଆଶ୍ରୟରେ ବିକଶିତ ହୋଇଥାଏ? ଭାଷାର ସହାୟତାରେ, ବା ଆମେ ତାକୁ ଭାଷା ଜ୍ଞାନ ମଧ୍ୟ କହିପାରିବା। ବୁଝିପାରିଲେ? ତେଣୁ ଭାଷା ଦରକାର। ଠିକ୍ ଅଛି। ତା ନମ୍ବର 4, ଭରତଙ୍କ ମାତାଙ୍କ ନାମ କ'ଣ ଥିଲା? ଭରତଙ୍କ ମାତାଙ୍କ ନାମ କ'ଣ? ଚାରିଟା ଅପସନ୍ ଅଛି। ଠିକ୍ ଆନ୍ସର କ'ଣ ହେବ? ସୁମିତ୍ରା, ଶର୍ମିଷ୍ଠା, କୈକେୟୀ, କୌନ୍ତେୟ। ତ ଏଠି ଠିକ୍ ଆନ୍ସର ହେଉଛି ଭରତଙ୍କ ମାତା ହେଉଛନ୍ତି କିଏ? କୈକେୟୀ। କୈକେୟୀ ହେଇଯିବ ତୁମର ଠିକ୍ ଆନ୍ସର। ରାମଙ୍କ ମାତାଙ୍କ ନାମ ହେଉଛି କୌଶଲ୍ୟା। ଆଉ ସୁମିତ୍ରାଙ୍କର ଦୁଇଟି ପୁତ୍ର ଥିଲେ, ଗୋଟେ କିଏ ଲକ୍ଷ୍ମଣ, ଆଉ ଗୋଟେ ଶତ୍ରୁଘ୍ନ, ମନେ ରଖିଥ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷା ଦୀକ୍ଷା କବିତାରେ କାହାକୁ ଉପଦେଶ ଦିଆଯାଇଛି? ଶିକ୍ଷା ଦୀକ୍ଷା କବିତାରେ କାହାକୁ ଉପଦେଶ ଦିଆଯାଇଛି? ରାମ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ। ଠିକ୍ ଆନ୍ସର କ'ଣ ହେବ? କମେଣ୍ଟ କରିକି ଜଣାଅ ସମସ୍ତେ ଲାଇଭ୍ ଚାଟ୍ରେ। ଠିକ୍ ଆନ୍ସର ହେଇଯିବ ଭରତ। ଭରତକୁ ଉପଦେଶ ଦିଆଯାଉଛି। ରାମଚନ୍ଦ୍ର ଭରତକୁ ଏଠି ଉପଦେଶ ଦେଇଛନ୍ତି। ଆମ ଜାତୀୟ ପତାକାର ମଧ୍ୟଭାଗରେ କ'ଣ ଶୋଭା ପାଉଛି? ଜାତୀୟ ପତାକା ମଧ୍ୟଭାଗରେ କ'ଣ ପାଉଛି? ଅଶୋକ ଚକ୍ର ନା କୋଣାର୍କ ଚକ୍ର ନା ସିଂହ ମୂର୍ତ୍ତି ନା ଅରଟ? ଠିକ୍ ଆନ୍ସର ହେଇଯିବ ଅଶୋକ ଚକ୍ର। ଜାତୀୟ ପତାକାର ମଧ୍ୟଭାଗରେ ଅଶୋକ ଚକ୍ରର ଶୋଭା ପାଉଛି। ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା କାହିଁକି? ଠିକ୍ ଆନ୍ସର କ'ଣ ହେବ? ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରିବା କାରଣ କ'ଣ? ତା କାରଣ ହେଉଛି, ଅପସନ୍ ପଢ଼ିଦିଅ, ନିଜର ଆତତାୟୀ ମନୋଭାବ ଯୋଗୁଁ, ନା ଅତୀତରେ ଅନେକ ଘୃଣ୍ୟ କାର୍ଯ୍ୟ ଯୋଗୁଁ, ନା ବଶିଷ୍ଠଙ୍କ ମହର୍ଷି ସମ୍ବୋଧନ ଯୋଗୁଁ, ନା ବିଶ୍ୱାମିତ୍ରଙ୍କ ପାଷାଣ ହୃଦୟ ତରଳି ଯାଇଥିଲା। ତ ଠିକ୍ ଆନ୍ସର କ'ଣ ହେବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଯେହେତୁ ବିଶ୍ୱାମିତ୍ରଙ୍କର ପାଷାଣ ହୃଦୟ ତରଳିଗଲା, ତରଳିବା ପରେ ପରେ ସେ ଆଖିରୁ ଲୁହ ମଧ୍ୟ ବାହାର କରିଦେଲେ। ହେଲା, ବଶିଷ୍ଠଙ୍କ କଥା ଶୁଣିକି ତାଙ୍କ ହୃଦୟ ତରଳିଗଲା, ତରଳିଲା ପରେ ସେ ଆଖିରୁ ମଧ୍ୟ ଲୁହ ଝରି ଦେଇଥିଲେ। 8 ନମ୍ବର, ରୋଷେ ଦେବୀ ସ୍ଫୁରିତ ଅଧରେ, ଏଠାରେ ରୋଷେ ଶବ୍ଦର ଅର୍ଥ କ'ଣ? ରୋଷେ ଦେବୀ ସ୍ଫୁରିତ ଅଧରେ ଯେଉଁ ରୋଷେ ଅଛି ନା, ତାର ଅର୍ଥ କ'ଣ? ରୋଷେଇ ନା ରନ୍ଧନ କାର୍ଯ୍ୟ, କ୍ରୋଧିତ, ଅପସନ୍ ଡି ରୁଷିବା। ଠିକ୍ ଆନ୍ସର ହେଇଯିବ କ୍ରୋଧିତ। Option C is the correct answer. Next, ଲେଖକ ପ୍ରତିଦିନ ସ୍ୱାସ୍ଥ୍ୟରକ୍ଷା ବହିରେ କଟାଘା ଚିକିତ୍ସା ସମ୍ବନ୍ଧରେ କ'ଣ ପଢ଼ିଥିଲେ? କଟାଘା ଚିକିତ୍ସା ବିଷୟରେ ଲେଖକ କ'ଣ ପଢ଼ିଥିଲେ ତାଙ୍କ ପାଠରେ? ନା କଟା ସ୍ଥାନରେ ବେଲପତ୍ର ଛେଚି ଲଗାଇଲେ ଭଲ ହୁଏ, ନା କଟାଘାରେ ଦୁବ ଘାସ ଛେଚି ଲଗାଇଲେ ଆରୋଗ୍ୟ ହୁଏ, ଅପସନ୍ ସି କଟାଘାରେ ଚେଙ୍କ ଦେଲେ ଆରୋଗ୍ୟ ହୁଏ, ଅପସନ୍ ଡି ସମସ୍ତ ଉକ୍ତି ଗୁଡ଼ିକ ଠିକ୍। ତ ଠିକ୍ ଆନ୍ସର ହେଉଛି କଟାଘାରେ ଦୁବ ଘାସ ଛେଚି ଲଗାଇଲେ ଆରୋଗ୍ୟ। ଏଇଟା ହେଉଛି ଆମର କରେକ୍ଟ ଆନ୍ସର। 10 ନମ୍ବର, ପଠିତ ପ୍ରବନ୍ଧ ରୋଗୀ ସେବାରେ ବ୍ୟବହୃତ ଅଚୈତନ୍ୟ ଶବ୍ଦର ଅର୍ଥ କ'ଣ?
ଅଚୈତନ୍ୟର ଅର୍ଥ କ'ଣ? ଜାଗ୍ରତ ଅବସ୍ଥା ନା ଚେତାଶୂନ୍ୟ ଅବସ୍ଥା, ନିଦ୍ରା ଯିବା ଅବସ୍ଥା ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଠିକ୍ ଆନ୍ସର ହେଇଯିବ ଚେତାଶୂନ୍ୟ ଅବସ୍ଥା। ଏଠି ଅଚୈତନ୍ୟର ଅର୍ଥ ହେଉଛି କ'ଣ? ଚେତାଶୂନ୍ୟ ଅବସ୍ଥା। ନେକ୍ସଟ, ଶିକ୍ଷକମାନେ ଆଜି କେଉଁ ରୂପେ ସମ୍ବୋଧିତ ହେଲେ ତାହା ବ୍ୟଙ୍ଗ ରୂପେ ପ୍ରତିପାଦନ ହେଉଛି? ଶିକ୍ଷକ କେଉଁ ରୂପେ ସମ୍ବୋଧିତ ହେଲେ ବ୍ୟଙ୍ଗ ରୂପେ ହେଉଛି? ଗୁରୁ, ଈଶ୍ୱର, ଅଧ୍ୟାପକ, ମାଷ୍ଟର। ଠିକ୍ ଆନ୍ସର ହେଉଛି କ'ଣ? ଗୁରୁ। Option A is the correct answer. 12 number, Gandhiji young India ପତ୍ରିକାରେ କ'ଣ ଲେଖିଥିଲେ? ୟଙ୍ଗ ଇଣ୍ଡିଆ ପତ୍ରିକାରେ ଗାନ୍ଧିଜୀ କ'ଣ ଲେଖିଥିଲେ? ସ୍ୱାଧୀନତା ଆମର ଜନ୍ମସିଦ୍ଧ ଅଧିକାର, ଲୁଣ ରାଷ୍ଟ୍ରର ଆତ୍ମସମ୍ମାନ ପ୍ରତୀକ, ଦେହ ରକ୍ତ ଲୁଣ ଆମ ପ୍ରିୟ। ଅପସନ୍ ଡି ସବୁଗୁଡ଼ିକ ଠିକ୍। ତ କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ବି, ଲୁଣ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। 13 ନମ୍ବର ଦେଖ, ଆଲବର୍ଟ ସାଇଜର ସମାଜର ହିତ ଦୃଷ୍ଟିରୁ କେତେ ପ୍ରକାର ପ୍ରଗତିର ଆବଶ୍ୟକତା ଅନୁଭବ କରିଛନ୍ତି? ଆଲବର୍ଟ ସାଇଜର ସମାଜର ହିତ ଦୃଷ୍ଟିରୁ କେତେ ପ୍ରକାର ପ୍ରଗତିର ଆବଶ୍ୟକତା ଅନୁଭବ କରିଛନ୍ତି? ଠିକ୍ ଆନ୍ସର ହେଉଛି ତିନି ପ୍ରକାରର। ହେଲା, କରେକ୍ଟ ଆନ୍ସର କ'ଣ ହେଇଯିବ? ତିନି ପ୍ରକାରର। ଆଧ୍ୟାତ୍ମିକତାର ମୌଳିକ ଲକ୍ଷ୍ୟ କ'ଣ? ଆଧ୍ୟାତ୍ମିକ ମୌଳିକ ଲକ୍ଷ୍ୟ, ଆଧ୍ୟାତ୍ମିକତାର ମୌଳିକ ଲକ୍ଷ୍ୟ ବିଶ୍ୱାସକ୍ତ ହେବା ନା ମତାନ୍ଧତା ସୃଷ୍ଟି କରିବା ନା ଜଡ଼ବାଦରେ ବିଶ୍ୱାସ କରିବା ନା ଆଧ୍ୟାତ୍ମିକ ଧ୍ୟାନ? ଚାରିଟା ଅପସନ୍ ଅଛି, କ'ଣ ହେବ? ଠିକ୍ ଆନ୍ସର ହେଇଯିବ ଆଧ୍ୟାତ୍ମିକ ଧ୍ୟାନ, ସରି, ଆତ୍ମିକ ଧ୍ୟାନ। ହେଲା, ଆତ୍ମା ବିଷୟରେ ଧ୍ୟାନ, ସେଇଟା ହେଉଛି କ'ଣ? ଆଧ୍ୟାତ୍ମିକତାର ମୌଳିକ ଲକ୍ଷ୍ୟ। ଲେଖା ହେଇଛି ନା, ବିଶ୍ୱାସକ୍ତ ନ ହୋଇ ଆତ୍ମା ବିଷୟରେ ଧ୍ୟାନ କରିବା ହେଉଛି ଆଧ୍ୟାତ୍ମିକତାର ମୌଳିକ ଲକ୍ଷ୍ୟ। ତାପରେ 15 ନମ୍ବର ଦେଖ, କେଉଁ ମନୋବିଜ୍ଞାନୀ ଅନାସକ୍ତ ବ୍ୟକ୍ତି ଆଦର୍ଶ ମାନବ ବୋଲି କହିଛନ୍ତି? ଠିକ୍ ଆନ୍ସର କ'ଣ ହେବ? ବାର୍ଟ୍ରାଣ୍ଡ ରସେଲ ନା ଷ୍ଟୁଆର୍ଟ ମିଲ୍, ଆଲ୍ଡସ୍ ହକ୍ସଲେ ନା ଚାର୍ଲସ ଡିକେନ୍ସ? ଠିକ୍ ଆନ୍ସର ହେଇଯିବ ଆଲ୍ଡସ୍ ହକ୍ସଲେ। ଅପସନ୍ ସି ହେଉଛି ଠିକ୍ ଆନ୍ସର। ଚେଙ୍କ ଆତଙ୍କ ଆମମାନଙ୍କୁ କେଉଁ ବିଷୟରେ ଶିକ୍ଷା ଦିଏ? ଚେଙ୍କ ଆତଙ୍କ ଆମମାନଙ୍କୁ କେଉଁ ବିଷୟରେ ଶିକ୍ଷା ଦିଏ? ଧର୍ମଧାରଣା, ରୀତିନୀତି, ଅନ୍ଧବିଶ୍ୱାସ, ବୈଜ୍ଞାନିକ ମନୋବୃତ୍ତି। କରେକ୍ଟ ଆନ୍ସର ହେଇଯିବ ଅନ୍ଧବିଶ୍ୱାସ ବିଷୟରେ ଆମକୁ ଶିକ୍ଷା ଦିଏ। କେତେ ଦିନ କାଳ ହରି ଓ ତା ସ୍ତ୍ରୀ ପୁଅ ପାଇଁ କଷ୍ଟ ପାଇଲେ? ତା ପୁଅକୁ ଯେଉଁ ଝାଡ଼ା ବାନ୍ଧର ଥିଲା, ଅନ୍ଧବିଶ୍ୱାସ ସବୁ ଯାଇକରି ଚେଙ୍କ ଦେବା ପାଇଁ ସବୁ ଥିଲେ ନା, ଅନ୍ଧବିଶ୍ୱାସ ପାଠଟା ଏଇଟା। ସେଠି କ'ଣ ତାଙ୍କର ସବୁ ଚେଙ୍କ ଦେଉଥିଲେ, କିନ୍ତୁ ତା ପୁଅ ଯେଉଁ କ'ଣ ଝାଡ଼ା ବାନ୍ତି ହେଇଥିଲା, କେତେ ଦିନ ପର୍ଯ୍ୟନ୍ତ ସେମାନେ କଷ୍ଟ ପାଇଥିଲେ ହରି ଆଉ ତା ସ୍ତ୍ରୀ? ସ୍ୱାମୀ ସ୍ତ୍ରୀ ଦୁହେଁ 8 ଦିନ କାଳ କଷ୍ଟ ପାଇଥିଲେ ପୁଅ ପାଇଁ। ସେ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ଏଠାରେ ବ୍ୟବହୃତ ଇଞ୍ଜାମ ଶବ୍ଦର ଅର୍ଥ କ'ଣ? ଯେଉଁ ଇଞ୍ଜାମ ଲେଖା ହେଇଛି ଡାକମୁନ୍ସି ପାଠର, ତ ଇଞ୍ଜାମର ଅର୍ଥ କ'ଣ? ଇଞ୍ଜାମ ହେଉଛି ପ୍ରଶଂସାର ସହ କାର୍ଯ୍ୟ କରିବା। ଅପସନ୍ ସି ହେଉଛି କରେକ୍ଟ। ବୁଢ଼ାର ଗୋଡ଼ ତଳେ ଲାଗୁନାହିଁ ଗଳ୍ପରେ ଏହାର ପ୍ରାସଙ୍ଗିକତା କ'ଣ? ଯେ ବୁଢ଼ାର ଗୋଡ଼ ତଳେ ଲାଗୁନି ବୋଲି କୁହାଯାଇଛି, ତା ଅର୍ଥ କ'ଣ? ବୁଢ଼ା ଖୁବ୍ ଆନନ୍ଦିତ, ବୁଢ଼ା ଚିନ୍ତାରେ ଧର୍ମକର୍ମ ଭୁଲିଗଲାଣି, ନିଜ କଥା ଚିନ୍ତା ନାହିଁ, ସବୁଗୁଡ଼ିକ ଠିକ୍। ତ ଏଠି ଆମର କରେକ୍ଟ ଆନ୍ସର ହେଇଯିବ ବୁଢ଼ା ଖୁବ୍ ଆନନ୍ଦିତ। ହେଲା, ବୁଢ଼ାର ଗୋଡ଼ ତଳେ ଲାଗୁନି, ତା ଅର୍ଥ କ'ଣ? ବୁଢ଼ା ଖୁବ୍ ଆନନ୍ଦିତ, ସେଇଟା କୁହାଯାଉଛି। ଗଳ୍ପରେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ବିଷୟରେ କୁହାଯାଇଛି, ସେ କିଏ? ଫ୍ଲୋରେନ୍ସ ନାଇଟିଙ୍ଗେଲ ବିଷୟରେ କୁହାଯାଇଛି, ସେ କିଏ? କିଏ ହେବ ଆନ୍ସର? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ନା ବିଖ୍ୟାତ ଲେଖିକା ନା କ୍ରିମିଆର ଶୁଶ୍ରୂଷାକାରିଣୀ ନା ସବୁଗୁଡ଼ିକ ଭୁଲ? ଏଠି ଆନ୍ସର ହେଉଛି ଅପସନ୍ ସି, କ୍ରିମିଆ ଯୁଦ୍ଧର ଶୁଶ୍ରୂଷାକାରିଣୀ ସେ ହେଉଛନ୍ତି କିଏ? ଫ୍ଲୋରେନ୍ସ ନାଇଟିଙ୍ଗେଲ। 21 ନମ୍ବର, ନହବତ ସୁରରେ ମୋ ପ୍ରାଣ ବିଜଡ଼ିତ ହୋଇଯାଉଥିଲା। ନହବତ ଲେଖା ତା ଅର୍ଥ କ'ଣ? କେଉଁ ସୁର ହେଇଯିବ ତମର କ'ଣ? ଯୋଡ଼ି ନାଗରା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ବ୍ରାହ୍ମଣ କାହିଁକି ବ୍ରାହ୍ମଣୀକୁ ନିରୁପାୟ ବୋଲି କହିଲେ? ବ୍ରାହ୍ମଣ କାହିଁକି ବ୍ରାହ୍ମଣୀକୁ ନିରୁପାୟ ବୋଲି କହିଲେ? ଆନ୍ସର କ'ଣ? ରାଜାଙ୍କ ଆଦେଶ ପାଳନ କରିପାରିଲେ ନାହିଁ ବୋଲି, ନା ପୁଅଙ୍କୁ ବୈଦ୍ୟଙ୍କ ପାଖକୁ ନେଇପାରିଲେ ନାହିଁ, ବହୁ ଚେଷ୍ଟା କରି ଭିକ୍ଷା ସଂଗ୍ରହ କରିପାରିଲେ ନାହିଁ, ଭିକାରୀଙ୍କୁ ଖାଇବାକୁ ଦେଲେ ନାହିଁ। ଠିକ୍ ଆନ୍ସର ହେବ ଅପସନ୍ ସି, ବହୁ ଚେଷ୍ଟା କରି ଭିକ୍ଷା ସଂଗ୍ରହ କରିପାରିନଥିଲେ, ସେଥିପାଇଁ ନିରୁପାୟ ବୋଲି ଶବ୍ଦଟା ସେ ବ୍ୟବହାର କରିଛନ୍ତି। ଭଲ ଜୟ ମିଳିବା ପାଇଁ କ'ଣ ଆବଶ୍ୟକ ବୋଲି ଚଞ୍ଚଳା କହିଛନ୍ତି? ଭଲ ଜୟ ମିଳିବା ପାଇଁ ଶିକ୍ଷାଗତ ଯୋଗ୍ୟତା, ବଂଶ ବୁନିୟାଦି, ଚଢ଼ା ଯୌତୁକ, ସବୁଗୁଡ଼ିକ ଠିକ୍। ଏଠି ଆମର କରେକ୍ଟ ଆନ୍ସର ହେଇଯିବ କ'ଣ? ଚଢ଼ା ଯୌତୁକ ଆବଶ୍ୟକ ବୋଲି ଚଞ୍ଚଳା କହିଛନ୍ତି। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟି କିଏ? ଭିନ୍ନ ଧର୍ମୀ ଶବ୍ଦ କିଏ? ବାସନକୁସନ, ଲଗା ଲଗି, ପଢ଼ାପଢ଼ି, ଶୁଣାଶୁଣି। ତ କ'ଣଟା ଅଲଗା ଲାଗୁଛି? ବାସନକୁସନ। ଦେଖ, ଲଗା ଲଗି ଗୋଟେ ଶବ୍ଦ, ଖାଲି ଆକାର ଚେଞ୍ଜ। ଏଠି ବି ସେମିତି ଅଛି, ଏଠି ବି ଶୁଣାଶୁଣି ଗୋଟେ ଅଛି, କିନ୍ତୁ ବାସନ ଅଲଗା, କୁସନ ଅଲଗା। ତ ଏଠି ଆନ୍ସର କ'ଣ ହେଇଯିବ ତମର? ବାସନ କୁସନ। ଏଥିରେ ଥିବା ଭିନ୍ନ ଧର୍ମୀୟ ଶବ୍ଦଟି ବାଛି ଲେଖ। ଧନରତ୍ନ, ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ। ଏଠି ଭିନ୍ନ ହେଇଯିବ ଧନରତ୍ନ। କାହିଁକିନା ଦେଖ, ଭଲର ବିପରୀତ ମନ୍ଦ, ସୁଖର ବିପରୀତ ଦୁଃଖ, କିଣାର ବିପରୀତ ବିକା, କିନ୍ତୁ ଧନର ବିପରୀତ କି ନାହିଁ? ଗୋଟେ ବୁଝା ପଡ଼ୁଛି ଧନରତ୍ନ। ହେଲା, ତେଣୁ ଅପସନ୍ ହେଇଯିବ ଠିକ୍ ଆନ୍ସର। ତ 25ଟା ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ ତମ ସମୟ, ଆଉଟ୍ ଅଫ୍ 25ରେ ତୁମେ କେତୋଟି ପ୍ରଶ୍ନ ଉତ୍ତର ଠିକ୍ କରିଛ, କମେଣ୍ଟ କରିକି ଜଣେଇବ। ଏଇଟା କେବଳ ଗୋଟେ ଥିଲା, ଆପରେ ମୁଁ ଆହୁରି ଚାରିଟା ନେଇକି ଆସିବି ସେଟ୍, ସେଗୁଡ଼ିକ ବି ସମସ୍ତେ ଦେଖିବ ଆଉ ସବୁ କିଛି ତମେ ପ୍ଲେ ଲିଷ୍ଟରୁ ପାଇଯିବ। ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ବି ତମ ପ୍ଲେ ଲିଷ୍ଟରେ ମିଳିଯିବ। ଆଉ ଯିଏ ଆମ ଇଣ୍ଡିଆ ଟେଷ୍ଟର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଯାଇକି ଜଏନ୍ କରିନେବ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍ରେ ଏତିକି, ଭିଡ଼ିଓକୁ ସମାପ୍ତ କରିବା। Thank.